ହ୍ୟାଲୋ ଫ୍ରେଣ୍ଡ, ତମେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛେ। ଚାଲ ଯିମା, ଆଜି ଟାଲ ଗାଁର ଗଣେଶ ମନ୍ଦିର ପ୍ରତିଷ୍ଠା ହଉଛେ। ଚାଲ ଦେଖମା ଆଉ ଜାନବାର ଚେଷ୍ଟା କର୍ମା। ଟାଲ ଗାଁର ମନ୍ଦିର ପ୍ରତିଷ୍ଠା ଇ ବରଷର ପହିଲା ଏ, ଯେନ୍ଟାକି ଗଣେଶ ମନ୍ଦିର ପ୍ରତିଷ୍ଠା ମୁଇଁ କେବେ ବି ନି କରିଥାଇ, ଇ ବରଷର ପହିଲା ବି ଏ। ଆଉ ନୂଆ କରି କିଛି ଅଲଗ ଜିନିଷ ଦେଖିପାର୍ମା ଇ ଟାଲ ଗାଁ ଗଣେଶ ମନ୍ଦିର ପ୍ରତିଷ୍ଠାରେ ଆମେ। ଚାଲ ଦେଖିପାର୍ମା କେନ୍ତା ଦେଇଛି ଯେ ସିଆଡ଼େ ଦେଖିଲେ ଗଣେଶ ମହାପ୍ରଭୁ ସ୍ଥାପନା ବି କରିଛନ୍ତି। ତ ଧନିଆ ଫୁଲ ଲାଗିଛି, ଯେନ୍ଟା ଷ୍ଟେଜ୍ ହେଲା। ତମେ ଦେଖିପାରୁଥିବ ଯେନ୍ଟାକି ଇହାଦେ କଲସ ବୁଡ଼େଇ ଯାଉଛନ୍ ଗାଁର ସମସ୍ତେ, ଯେତେ ବି କଲସ ବହୁଛନ୍ ଗାଁର। ଏନ୍ତା ସବୁ ଗାଁ ନ ହେଲେ ଏନ୍ତା କଲସ ଯାତ୍ରା ବେଲେ ଏନ୍ତା ମା ମାନେ କଲସ ଧରିକରି ଯାଏସନ୍। ଯେନ୍ଟାକି ଇହାଦେ ଦେଖୁଛ, ଏଟା ପୂଜା ପାଠର ସବୁ ସାମାନ ଧରିଛନ୍ ଆଉ ଗାଁ ନ ଏଇଟା ଯିବେ। ଇହାଦେ ଏଟା କଲଗି ନାଚ ହେଇଛନ୍, ଯେନ୍ଟା ବହୁତ ମଜା ବି ଲାଗୁଛି, ତମେ ଦେଖିପାରୁଥିବ। ବଜା ବାଜତେ ଯାଉଛି ଆଉ ଗାଁ ଭିତରେ ଇହାଦେ ଆମେ କଲସ ବୁଡ଼ି ଯିମୁ, ଯେନ୍ଟା ଦେଖିପାରୁଛ ତମେ ମାନେ। ମା ମାନେ ବି ଆମର୍ ପଛେ ପଛେ ହଉଛନ୍ ଆଉ ବଜା ପାର୍ଟି ଆମର୍ ଆଗଡ଼େ ଆଗଡ଼େ ଯାଉଛନ୍। ବଜାଟା ବହୁତ ସୁନ୍ଦର ଲାଗୁଛି। ମା ମାନେ ଦେଖ କେତେ କେତେ ଲାଇନ୍ ଲମ୍ବା ହେଇଛନ୍ ପୁରା, ଦେଖିପାରୁଥିବ ତମେ ମାନେ। ସୁନ୍ଦର ଲାଗୁଛି ଦେଖବାର୍ ଲାଗି। ଗାଁର ଖୁଇଲ ପୁରା ଭରି ଯାଉଛି ମା ମାନଙ୍କର କଲସ ଯାତ୍ରାରେ। ତମେ ମାନେ ଦେଖିପାରୁଥିବ ଗାଁର ଖୁଇଲ ପୁରା ଇ ଖୁଇଲରୁ ସେ ଖୁଇଲ ପୁରା ଲମ୍ବି ଯାଇଛେ, ଚାଠି ମୁଡ଼ ଲେଖେ ଯାଉଛନ୍। ଦେଖିପାରୁଥିବ ଗାଁର ବୁଢ଼ାରୁ ଛୁଆ ସମସ୍ତେ ଯେନ୍ଟାକି କଲସ ଯାତ୍ରାରେ ସାମିଲ ହେଇଛନ୍, ଅଲଗା ଗାଁନୁ ବି ହେଇଛନ୍ ଦେଖବାର୍ ଲାଗି। ଆଉ ଏଥି ନୂଆ ଜିନିଷ ଗୁଟେ ଯେନ୍ଟାକି ହନୁମାନ ବାହାରି କରି ଯାଉଛନ୍ ଆଗେ ଆଗେ, ତମେ ମାନେ ଅନୁମାନ କରିପାରୁଥିବ। ତମେ ଦେଖ, ଧ୍ୟାନ ଦିଅ ଯେନ୍ଟାକି କଲିଙ୍ଗୀ ନାଚର ଟିକେ ପଛେ ହନୁମାନ ମହାପ୍ରଭୁର କଷ୍ଟ୍ୟୁମରେ ଅଛନ୍ ଜଣେ, ଆସୁଛନ୍। ଦେଖୁନ୍, ବହୁତ ସୁନ୍ଦର ଦିଶୁଛନ୍। ବଜାର ତାଲେ ତାଲେ ହନୁମାନ ମହାପ୍ରଭୁ ଯାଉଛନ୍, ଦେଖିପାରୁଛ। ସିଆଡ଼େ ଦେଖିପାରବ ଟ୍ରାକ୍ଟରରେ ଯେନ୍ଟାକି ଆମର୍ ଘଣ୍ଟ ପାଟି ହଉଛନ୍। ଇଟା ଦେଖିପାରୁଛ ଯେନ୍ଟା ଆମର୍ କଲଗି ନାଚ। ଓ ଛୁଆମାନେ ଦେଖ ଟ୍ରାକ୍ଟରରେ ବସିଛନ୍, କେତେ ସୁନ୍ଦର ଲାଗୁଛି। ଦେଖିପାରୁଛ ଯେନ୍ଟାକି ଇହାଦେ ଆମର୍ ଘଣ୍ଟ ପାଟି କେତେ ସୁନ୍ଦର ଲାଗୁଛି। ଆଉ ଘଣ୍ଟ ପାଟିର ସାଉଣ୍ଡଟା କେତେ ସୁନ୍ଦର ମଧୁର ଲାଗ୍ସି, ତମେ ଜାନିଛ। ତମେ ମାନେ ଦେଖିପାରୁଥିବେ ଗାଁନୁ ପୁରା ବନ୍ଧ ତକ୍ ଲାଇନ୍ ଲମେଇଛନ୍ ମା ମାନେ, ଆଉ ଗାଁର ସମସ୍ତେ ଯାଉଛନ୍ ଧାର ଲମେଇ କରି। କେତେ ସୁନ୍ଦର ଦିଶୁଛି ଗାଁର ମଜା ଖୁଇଲନୁ ସିଧା ବନ୍ଧ ତକ୍। ଏହା ଦେଖିପାରୁଥିବେ ଯେନ୍ଟାକି ହନୁମାନ ମହାପ୍ରଭୁ ଆମ୍ ଗଛ ନ ଅଛନ୍। ହନୁମାନ ମହାପ୍ରଭୁ କାଣା ଅନୁମାନ କରୁଥିବେ, କାଣା ନୂଆ ଜିନିଷ କାଣା ଦେଖିଲେ କେ? ଏହା ଦେଖୁନ୍, ହନୁମାନ ମହାପ୍ରଭୁ ଜମ୍ପ ମାରିବେ।
ଇହାଦେ ଦେଖିପାରୁଥିବେ ଯେନ୍ଟାକି ବନଘାଟକେ ଉତରୁଛନ୍ ମା ମାନେ ବି। ଦେଖୁନ୍, ଏଇଟା ଯେନ୍ଟାକି ଉପରେ ଅଛନ୍। ଆଉ ଇହାଦେ ପୂଜା ସରିଲା ପରେ ପଣ୍ଡିତ ର ତାର୍ ପରେ ଘେ ଗଲେ ଇନ କଲସ ବୁଡ଼ାବେ।
ଓಂ ଆତ୍ରେୟୀ ଭାରତୀ ଗଙ୍ଗା ଯମୁନା ଚ ସରସ୍ୱତୀ କାବେରୀ।
କଲସ ବୁଡ଼େଇ କରି କିଛି ସମୟ ପରେ ଯାଇକରି ପୂଜା ପାଠ ହେବା।
ମାହେନ୍ଦ୍ରୀ ନର୍ମଦାସ୍ତଥା ନଦ୍ୟାଶ୍ଚ ବିବିଧା ଜାତା ନଦ୍ୟ ସର୍ବସ୍ତଥା ପରା ଆୟାନ୍ତୁ ମାନସ୍ୟାଃ
କଲସ ବୁଡ଼େଇ କରି ମା ମାନେ ତମେ ମାନେ ଦେଖିପାରୁଥିବ ଯେନ୍ଟାକି ଇହାଦେ ପଣ୍ଡିତ ଇହାଦେ ପୂଜା କରୁଛନ୍, ମନ୍ତ୍ର ସହିତ ସାଂସ୍କୃତିକ ଶ୍ଲୋକ ପାଠ କରୁଛନ୍।
ଓମ୍ ଆଜିଘ୍ରକଳସମୟ୍ୟତାବିଶତିନ୍ଦବପୁନରୁର୍ଜାନି ବର୍ତ୍ତଃ ସାଗରକ୍ଷରୋଧାରାପୟସ୍ପତି।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣମାନେ ଦେଖୁଥିବେ ଯେନ୍ଟାକି ଟାଲ ଗାଁର ବାସିନ୍ଦା ହନ୍, ଆମକୁ ବତାବେ ଯେନ୍ଟାକି ଗଣେଶ ପ୍ରତିଷ୍ଠା ହେଉଛି ମନ୍ଦିରର ବୋଲେ ସେ ମନ୍ଦିର ବାବଦରେ ଟିକେ ବତାବେ।
ଆଜ୍ଞା, ଗଣେଶ ମନ୍ଦିର ଆମର ପ୍ରତିବର୍ଷ ଆମେ ଗଣେଶ ପୂଜା କରସୁଁ ବୁଧ ମାସ ଶୁକ୍ଳପକ୍ଷ ଚଉଠି ଦିନ, ଆଉ ବହୁତ ଦିନରୁ କରି ଆସୁଛୁ। ସେଥିଲାଗି ତାଙ୍କର ମନ୍ଦିରଟି ଆମର ଗାଁରେ ହେଲେ ଭଲ ହେବା ଭାବିକରି ଆମେ ମନ୍ଦିରରେ ତିଆରି କଲୁ ଆଉ ତାର ଆଜି କଲସ ଯାତ୍ରା ହେଉଛି।
ଏ ଗଣେଶ ମନ୍ଦିର ପ୍ରତିଷ୍ଠା ବୋଲେ ଏଇ ଯେନ୍ ଫଣ୍ଡଟା କେନୁ ହେଲା, ଯେନ୍ ପଇସା ପତ୍ର?
ଫଣ୍ଡ ଆଜ୍ଞା ହେନ୍ତା ସବୁ ମାଗି ଯାଚି କରି ଚାନ୍ଦା ବରାଲ କରି କରି ଗାଁନୁ କରାହେଇଛି ଆଜ୍ଞା।
ଯେନ୍ ମନ୍ଦିର ପ୍ରତିଷ୍ଠାର ଆଜି ହଉଛି, ଏଇଟା 5 ଦିନ ବି ହେବା।
ଆଜ୍ଞା।
ବୋଲେ ଏଇ ଦିନର ପଇସା ବାବଦରେ କେନ୍ କେନ୍ ରହିଛି ଫଣ୍ଡ?
ଫଣ୍ଡ ପ୍ରାୟ ହେନ୍ତା ସବୁ ଅସୁଲ କରି କରି କରାହେଇଛି। ବଡ଼ ବଡ଼ ଆଜ୍ଞା ମାନେ ଡୋନେଟ୍ କରିଛନ୍ ଆଉ ସରକାରୀ ଅନୁଦାନ ତ ହେନ୍ତା କିଛି ଜଣା ନି ପଡ଼ି, ଆସବା ବୋଲିକରି ଜଣା ପଡ଼ୁଛି। ହଉ, ଚାନ୍ଦା ବରାଲ କରି କରି କରିଛନ୍ ଆଜ୍ଞା।
ଦର୍ଶକଙ୍କୁ କାଣା କହୁଛନ୍ ଦେଖିବା ଲାଗି?
ଓ ଦର୍ଶକ ବହୁତ ଭିଡ଼ ହେବା, ଦର୍ଶକ ଆସିବେ ସବୁ ଦେଖି। ଆଜି ଦେଖିପାରୁଥିବେ ଆପଣ କଲସ ଯାତ୍ରାରେ ଖାଲି ଆମର ଗାଁର ମା ଭଉଣୀମାନଙ୍କୁ ନେଇକରି କରାହେଉଛି। ଆଉ କଲସ ଯାତ୍ରା ହେବା, ତାର ଜାଣେ 4 ଦିନ ଖଣ୍ଡେ ସବୁ ବ୍ୟବସ୍ଥା କରାହେଇଛେ, ପାରାୟଣ ହେବା, ତ ସବୁଦିନ ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛେ। ପାଖର ପାଖର ଲୋକ ସବୁ ଆସବାର୍ ଲାଗି କୁହାହେଇଛେ ଆଜ୍ଞା, ତାଙ୍କର ସୁବିଧା ବି କରାହେଇଛେ।
ପୂଜା ଚାଲିଛେ ବୋଲେ ମା ମାନେ ଶାନ୍ତିରେ କଲସ ରଖିକରି ଠିଆ ହେଇଛନ୍। ଦେଖ, ପୁରା କେତନି କେତେ ଦୂର ଲାଇନ୍ ଲମ୍ବିଛନ୍, ଦେଖି ପାରୁଥିବେ।
ତାବତ୍ତ୍ୱं ସୁସ୍ଥିରୋର୍ଭବାः କଟପୂଜିତଦେବତାଭ୍यो ଶିରସि अर्घ्यं स्वाहा। କପଳେ ଗନ୍ଧो ନମଃ। ଘଟପୂଜିତଦେବତାଭ୍यो ସିନ୍ଦୁରं ନମଃ। ପୁଷ୍ପାଣିମ୍ବୋ ଷଟାः ଧୂପଦୀପं ଦଦ୍ୟାत्। ଧୂପକାଠି ଲେଖେ ଦିଅ।
ଦେନେ ହାଡ଼କେ ଧୂପକାଠି ଗୋଟେ ଦେଇନିଅ, ଧର ଦେ ଦେଖୁନ୍, ସେ ତରଣୀ ଘରକେ ଦିଅ, ହାଡ଼କେ ବଢ଼େଇ ଦିଅ ନରେଶ। ହେଲା।
ଧନ୍ୟବାଦ ଲେଖେ ଦେ ମୋ ଦୋନାଥି।
ତମେମାନେ ଦେଖିପାରୁଥିବେ ଯେନ୍ଟାକି ହୋମ ତ ପୂଜା ବି ସରିଗଲାନ ବନ୍ଧ ଘାଟେ ବୋଲେ ଏଇଟା ମା ମାନେ କଲସ ଧରିକରି ଗାଁ ଭିତର ଆଡ଼େ ଯାଉଛନ୍। ଦେଖିପାରୁଥିବେ, ଗାଁ ଭିତର ନିକି ପଲେଇ ଆଇଲେନ ମା ମାନେ।
ଗୋମତୀ କୁବଳୟା।
ଗୋଦାବରୀ ନର୍ମଦା ପୁଣ୍ୟ।
ଏଇଟା ଯେନ୍ ବୁଲୁଛନ୍ ବେଢ଼ା, ଏଇଟା ସାଧାରଣ ଏନ୍ତା କିନ୍ଦୁସନ୍। ଆମର୍ ହିନ୍ଦୁ ସଂସ୍କୃତିରେ ଅଛି ଏଇଟା। ତମେ ଜାନିଥିବେ, ଯେନ୍ମାନେ ପୁରାଣ ପଢ଼ିଥିବେ ଜାନିଥିବେ।
ଶୁକ୍ରଧାନ୍ୟ ମୁକ୍ତା ମାଣିକ୍ୟଲାଜା ଶୁକପିକନକୁଳା ଭେରୀଶ୍ଚ ଶଙ୍ଖଧ୍ୱନି ମୀନାଡ଼ମ୍ବରତ।
ଏଟା ଯେନ୍ ଛୁଆମାନେ ଉତରୁଛନ୍, ଏଇଟା ଯେନ୍ କୁମ ମଜା ଯେନ୍ ମନ୍ଦିରର ଉପର ନେଇକରି ଛୁଆମାନେ ଚଢ଼ିଥିଲେ, ଏଟା ଉତରୁଛନ୍ ଇହାଦେ।
ସର୍ବ ସୌଭାଗ୍ୟଦାତା।
ଇହାଦେ ଯେନ୍ ଦେଖୁଛନ୍ ଏଇ ଜାଗାଟା ମନ୍ଦିର ଉପରୁ ଦେଖିଲେ ଏନ୍ତା ଜାଗାଟା ଦିଶସି ଏଇ ଟାଲ ଗାଁର।
ସମସ୍ତ ମା ମାନେ ବାଲାଜୀ ମନ୍ଦିରର ପଛପଟରେ ପ୍ରସାଦ ନିର୍ମାଣ କରାଯାଇଛି।
ତମେ ଦେଖିପାରୁଥିବେ ଯେନ୍ଟାକି ଇନ ଭୋଗ ରନ୍ଧା ହେଇକରି ଏଇଟା ଯେନ୍ ଭକ୍ତମାନେ ଖାଇବାର୍ ମନ ଅଛି ସେମାନେ ନେଇକରି ଖାଉଛନ୍। ଭାତ ସାଙ୍ଗେ ଦେଲ୍ ଆଉ ଖଟା। ଦେଖିପାରୁଛି ଏଇଟା ମା ମାନଙ୍କର ଲାଇନ୍ ଏ, ଆଉ ଗୋଟେ ଲାଇନ୍ ବି ଅଛି, ତମେ ଦେଖିପାରବ ଇହାଦେ ଯେନ୍ଟାକି ଏଇଟା ବି ମା ମାନଙ୍କର। ତାର୍ ପରେ ଇଆଡ଼େ ଦେଖିପାରବେ ଯେନ୍ଟାକି ମୁନୁଷ ପିଲାର ଲାଇନ୍ ଏ, ଆଉ ଇନ ନେଇକରି ଭୋଗଟା ଖାଉଛନ୍ ଏଇଟା। ହଁ, ପାରୁଛେ ଯେନ୍ଟାକି ମୀନା ବଜାରରେ ଇଆଡ଼େ ଅଛି। ଆଉ ଚାଲ ସିଆଡ଼େ ଟିକେ ଦେଖିଦେମା କାଣା କାଣା ଅଛି। ଆଉ ପାରୁଛେ ଯେନ୍ଟାକି ମୀନା ବଜାର ଏଇଟା ପହଲା ଦିନେ ଯେନ୍ କଲଶ ଯାତ୍ରା ହଉଛେ ବୋଲେ ଆରମ୍ଭ ହଉଛେ, ସବୁ ଜିନିଷର ଏଟା ତିଆରି ଚାଲିଛେ। ଆଉ ଯେନ୍ମାନେ ହେବ ଦେଖ ଧୁମସେ କାଲିରୁ ଷ୍ଟାର୍ଟ, ବହୁତ ମଜା ଲାଗ୍ବା। ଆଜି ଯେନ୍ କଲଶ ଯାତ୍ରା ଆରମ୍ଭ ହେଲା। ଆଉ ଇ ଭିଡ଼ିଓଟି ତୁମକୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟରେ ବତାବ। ଯେନ୍ ନୂଆ କରି ଦେଖୁଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରବ। ଆଉ ଏନ୍ତା ନୂଆ ପୁରୁଣା ସବୁ ଭିଡ଼ିଓ ତମ ନିକେ ଯାଇ ପାରବା। ଫେର୍ ମିଲମା ନୂଆ ଭିଡ଼ିଓ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।